ମାନେ ଜୁହାର, ଜୟ ମା ସମଲେଇ। ମୁଇଁ ରୀନା ଯାଦବ ସ୍ୱାଗତ କରୁଛେଁ ଆପଣମାନକେ ଫେର୍ ଗୁଟେ ନୂଆ ଭିଡ଼ିଓକେ। ଇ ଭିଡ଼ିଓ ଭଲ ଲାଗଲେ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ। ଯେନ୍ ମାନେ ନୂଆ ଅଛନ୍ ବୋଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରିଦେବେ, ନାଇଁ ଭୁଲବେ। ଆଉ କାଲି ଥିଲା ଏକାଦଶୀ ଆଉ ଆଜକା ହଉଛେ ଦ୍ଵାଦଶୀ। ଦ୍ୱାଦଶୀର ଅନ୍ନ ଭୋଗ ରନ୍ଧା ହଉଛେ, ତ ସେନ୍କେ ଆମେ ଯିମା। ଆଉ ଯାହା ଜାଣା ବି ହେଇଛେ ମୁଇଁ ଆପଣମାନଙ୍କର ସାଙ୍ଗେ ଭିଡ଼ିଓରେ ସେୟାର କରମି। ସାଙ୍ଗମାନେ, ଭିଡ଼ିଓକେ କଣ୍ଟିନ୍ୟୁ କରବେ। ଆଉ ଚାଲୁନ୍ ଫେର୍ ଯିମା।
ଅଷ୍ଟାଭିନ୍ନମଭିଭିନ୍ନମାनं ଗଣପତये ଲଲାଟପଟଲେ ସିନ୍ଦୁରं ସମର୍ପୟାମି। ଓಂ ବରୁଣାୟ ଲଲାଟପଟଲେ ସିନ୍ଦୁରं ସମର୍ପୟାମି। ଓಂ ଆଦିତ୍ୟାଦି ନବଗ୍ରହେଭ୍ୟ ଲଲାଟପଟଲେ ସିନ୍ଦୁରं ସମର୍ପୟାମି। ଓಂ ଇନ୍ଦ୍ରାଦି ଦଶଦିଗପାଲେଭ୍ୟ ଲଲାଟପଟଲେ ସିନ୍ଦୁରं ସମର୍ପୟାମି। ଓಂ ଗ୍ରାମଦେବତା ନିବେଦୟନ୍ତ ନୈବେଦ୍ୟं ତଦ୍ଗୃହାଣ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ। ବୋଲ ଆନନ୍ଦେ ଗବାନ। ମୂଳ କାରଣ ସାଧୁ ସେବା, କୃଷ୍ଣ ଚରଣେ ଭକ୍ତି ହେବା। କୃଷ୍ଣ ହରେ ମନ କୃଷ୍ଣେ କର ଆଶା, ସର୍ବ ଆପଦ ହେବ ଦୂର। ସର୍ବ ରାମ ଗୋବିନ୍ଦ ମହାବାହୁ, ଏ ଜନ୍ମ ନ ଦେବ ତୁ ଆଉ। ଆନନ୍ଦରେ ବୈକୁଣ୍ଠେ ବସେ ଆନନ୍ଦରେ। ଜୟ ମାହାତ୍ମ୍ୟ ଯେ ପଢ଼ଇ, ଯେ ଅବା ଶୁଣଇ ଗୁଣଇ, ଯେ ଅବା ଶୁଣଇ ଗୁଣଇ, ଯେ ଅବା ଶୁଣଇ ଗୁଣଇ, ସେ ଅଗ୍ନି ହୋମ ଫଳ ପାଇ ସ୍ୱର୍ଗରେ ନିବାସ। ମାହାତ୍ମ୍ୟ ଷଷ୍ଠ ଅଧ୍ୟାୟ। ମତି ଭ୍ରମं ଯଦି ଶୁଦ୍ଧଂ ବସୁଧବାନ୍ ମମ ଦୋଷ ନ ବିଦ୍ୟତେ। ବୋଲୋ ଲକ୍ଷ୍ମୀନାରାୟଣ ଭଗବାନ କି।
ଲକ୍ଷ୍ମୀ ପରିପୂର୍ଣ୍ଣ କର, ସପରିବାର ସକୁଟୁମ୍ବେ ସୁଖୀ କରି ରଖ ପ୍ରଭୁ, ସର୍ବମଙ୍ଗଳ କର। ଅପରାଧ ସହସ୍ରାଣି କ୍ରିୟନ୍ତେ ଅନ୍ୟସି ମୟା କ୍ଷମସ୍ୱ।
କୁମାରୀ। ନିକଟୁ ହୁଅନ୍ତେ ଧଇଲା, ବହୁତ ବିକଳ ହୋଇଲା, ବୋଇଲା ହେମନ୍ତ କୁମାରୀ ଜନ୍ମ ସେ କଲା କେଉଁ ନାରୀ, କେଉଁଥି ମୂର୍ଚ୍ଛିଲା ତରୁଣୀ ଜଳେ ଭସାଇ ଦେଲା ଆଣି। ମୁହିଁ ଏହାକୁ ଘେନି ଯିବି, ଯତନ କରିଣ ପାଳିବି। ଏତେ ବିଚାରି ଘେନିଗଲା ନିଜ ସ୍ଥାନେ ନେଇ ରଖିଲା। ଆପଣା ବିବର ଭିତରେ କନ୍ୟାକୁ ଶୁଆଇଲା ଧୀରେ। ମତ୍ସ୍ୟ ଦେଶକୁ ଗଲା ଧାଇଁ ଗୋରସ ଆଣିବାର ପାଇଁ। ହୋଇଲା ବିରାଟ ଦେଶରେ ମିଳିଲା କ୍ଷୀରନିଧି ତୀରେ। ଦୁଧ ଟିକେ ଆଣିଦେଲା ପିଅନ୍ତେ ସେ କନ୍ୟା ବଞ୍ଚିଲା। ପୟ ଆଣିଲା ପ୍ରତିଦିନ ଦୁହିତା ସୁଖେ କରେ ପାନ ଦିନ।
ଏକାଦଶୀ ଦିନର୍ ସନ୍ଧ୍ୟା ବେଲେ ଆମେ କଲୁଁ ଏକାଦଶୀ ପୂଜା। ଆଉ ଏଇଟା ଦ୍ଵାଦଶୀ ଦିନର୍ ଭିଡ଼ିଓ ଦେଖୁନ୍, ପନିପରିବା ସବୁ କଟା ହଉଛେ। ଆଉ ଏକାଦଶୀ ଦିନ ରାତି ଉଜାଗର ବି ରହିଥିଲେ ସମସ୍ତେ। ଆଉ ଦ୍ୱାଦଶୀ ଦିନଟା ଏଇଟା ସକାଲର ଭିଡ଼ିଓ, ଯେନ୍ଟାକି ଭୋଗ ବନା ହେଇଛେ। ଦେଖୁନ୍, ନାସ୍ତା କରବାର୍ ଲାଗି ଖଟା ଆଉ ସୁଜିର ଉପମା ଆଉ କ୍ଷୀରି ବନା ହେଇଥିଲା। ଆଉ ଇଆଡ଼େ ଦେଖୁନ୍, ଇଟା ତରକାରୀ କରବାର୍ ଲାଗି ସବୁ କଟା ହେଇଛେ ଆଉ ବସା ହେଇଛେ ତରକାରୀ ବନାବାର୍ ଲାଗି। ଆଉ ବାରିଆଡ଼େ ବହୁତ ଟି ଖରା କରୁଥିଲା, ତ ବାରିଆଡ଼େ ନେଇ ରାନ୍ଧି ହୁଏ, ତ ଆମେ ଘରେ ରାନ୍ଧୁଛୁଁ ଇଟା ଦେଖୁନ୍। ଆଉ ନାସ୍ତା କିନି ଭୋଗ ଯେନ୍ଟା ସମସ୍ତଙ୍କ ଲାଗି ବଢ଼ା ହଉଛେ, କ୍ଷୀରି, ସୁଜି ଉପମା ଆଉ ଖଟା କରି ସମସ୍ତେ ଖାଏମୁ। ଆଉ ତାପରେ ରନ୍ଧା ବଢ଼ା ତ ଅଧାତିଆ ସରିଗଲାନ ରନ୍ଧା ବଢ଼ା ବି। ଆଉ ସମସ୍ତେ ଇଟା ଦେଖୁନ୍, ମିଶିକରି ଆମେ ନାସ୍ତା କରୁଛୁଁ ଭୋଗ। ଆଉ ତାର୍ ପରେ ହେତକର୍ ରନ୍ଧା ବଢ଼ା ଯେନ୍ଟା ବି ବାକି ଥିଲା ସବୁ ରନ୍ଧା ବଢ଼ା କଲୁଁ ଆଉ ସମସ୍ତେ ମିଶିକରି ଖାଏଲୁଁ। ଆଉ କେତେ ଜଣ ନେଇ ଆସି, ତ ତାକର୍ କାମ୍ ଥିଲା ଯେ ନେଇ ଆସି। ଇଟା ଆମେ ହେନ୍ତା 15 ଜଣ ଆଡ଼େ ହେଇଯିମୁ। ଆଉ ତାର୍ ପରେ ଇଟା 1:30 ବଜେ ଆଡ଼େ ଦେଖୁନ୍, 1:30 2 ବଜେ ଆଡ଼େ ଆମେ ଇଟା ଖାଉଛୁ। ଆମର୍ ଭୋଗରେ ରନ୍ଧା ହେଇଥିଲା ଅରୁଆ ଭାତ, ଦେଲ୍, ତରକାରୀ, ଖଟା ଆଉ ଶାଗ୍ କରାହେଇଥିଲା। ଆଉ ଆମେ ମାଘ ଏକାଦଶୀ ଯେନ୍ କରସୁଁ, ବଡ଼୍ ଏକାଦଶୀ ଚାରିଟା, ଆଉ କିନି ସବୁ ମାସେ କିନି ଦୁଇ ଦୁଇଟା ଏକାଦଶୀ ଆମେ କରସୁଁ। ଆଉ ଦ୍ୱାଦଶୀ ଦିନ ଅନ୍ନ ଭୋଗ ରାନ୍ଧିକରି ସମସ୍ତେ ମିଶିକରି ଖାଏସୁଁ। ବହୁତ ବଢ଼ିଆ ଲାଗ୍ସି, ବହୁତ ଖୁସି ଲାଗ୍ସି। ଆଉ ସମସ୍ତେ ଇଟା ଖାଉଛୁଁ, ଆଉ କେତେ ଜଣ ପଛେ ଖାଏବେ। ଭିଡ଼ିଓକେ ଇନ ରଖ୍ମା। ଜୁହାର, ଜୟ ମା ସମଲେଇ।